ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କ ସମୀର। ମୋତେ ସମସ୍ତେ ଜାଣିଥିବେ ଆପଣ ଟି ସମୀର ନାଁରେ ବହୁତ ଜଣ ଜାଣିଥିବେ। ତ ଆଜି ମୁଁ ମୋର ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରୁଛି ମନ୍ଦିରରୁ। ଆମ ଗାଁ ମନ୍ଦିର, ମା ବୁଢ଼ୀ ଠାକୁରାଣୀ ମନ୍ଦିରରୁ ମୁଁ ଷ୍ଟାର୍ଟ କରୁଛି। ଟିକେ ପରେ ମୁଁ ବାହାରି ଯିବି ଆମ ଗାଁ ବୁଢ଼ୀ ଠାକୁରାଣୀ ମନ୍ଦିରକୁ। ଫାଇନାଲି ଗାଇଜ୍, ମୁଁ ବାହାରି ସାରିଲିଣି। ଆଉ କିଛି ସମୟ ପରେ ମୁଁ ମନ୍ଦିରକୁ ଯିବି। ଯେ ଆମଠୁ 100 ମିଟର, ସେଥିପାଇଁ ମୋତେ ଚାଲି ଚାଲି ଯିବାକୁ ପଡ଼ିବ। ତ ମୁଁ ଚାଲି ଚାଲି ଆସିଲି। ତ ଫାଇନାଲି ମୁଁ ମନ୍ଦିରକୁ ପହଞ୍ଚି ଯାଇଛି। ଆପଣମାନେ ସବୁ ଦେଖିପାରୁଥିବେ ଆମ ଗାଁ ମନ୍ଦିରକୁ, ଦେଖିପାରୁଥିବେ ଆମ ଗାଁ ମନ୍ଦିରକୁ। ତ ଫାଇନାଲି ଗେଟ୍ ଖୋଲା ହେଇଯାଇଛି। ତ ଆସ ସମସ୍ତେ ଦେଖିବା। ତ ଆସ ଆସ ସମସ୍ତେ ଦେଖିବା। ସମସ୍ତେ ଦେଖୁଥିବେ ପୂଜା କେମିତି ହେଉଛି, ଦେଖୁଥିବେ ସମସ୍ତେ।
ଓମ୍ ପୁଷ୍ପାୟ ନମଃ, ଓମ୍ ସର୍ବମଙ୍ଗଳକର୍ମା ଓମ୍
ତ ସମସ୍ତେ ଦେଖିପାରୁଥିବେ ମୁଁ କେମିତି ଚନ୍ଦନ ଘୋଟୁଛି ଆମର ମା ବୁଢ଼ୀ ଠାକୁରାଣୀ ମାଆଙ୍କ ପାଇଁ। ଆଜି ମୁଁ ବହୁତ ଦିନ ପରେ ମନ୍ଦିରକୁ ଆସିଛି, ତ ବହୁତ ଖୁସି ଲାଗୁଛି। ଆଉ ଆଜି ମୋର ଫାଷ୍ଟ ବ୍ଲଗ୍ ବି ଆପଣମାନେ ସମସ୍ତେ ଦେଖୁଛନ୍ତି। ତ ଆପଣମାନେ ସମସ୍ତେ ମୋ ବ୍ଲଗ୍ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସେଇଟା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଖାଲି ମୋର ଭିଡ଼ିଓ ବ୍ଲଗ୍ ଆଜି ସରିଯାଇଛି ଆଉ ମନ୍ଦିରରେ କାମ ବି ଆଜି ସରିଯାଇଛି। ତ ମୁଁ ଆଜି କିଛି ବି ଖାଇନି, ସକାଳୁ ବହୁତ ଉପବାସରେ ଅଛି। ଟାଇମ୍ 12ଟା ହେଲା ନା, ତ ମନ୍ଦିର ବି ଏତେ ଜଲ୍ଦି ବି ଖୋଲି ନଥିଲା। ସବୁ ଦେଖିପାରୁଥିବେ, ହେଉଛି ମିକୁ କକା, ଯିଏକି ମୋ ସହିତ ସବୁବେଳେ ବେଷ୍ଟ ସାଥ ଦିଅନ୍ତି। ତ ଆଜିର ବ୍ଲଗ୍ ଶେଷ ହେଇଗଲା। ଆଉ ବହୁତ ସାରା ଭଲ ପାଇବା ମୋତେ ଦେବେ, ଆଉ କାହିଁକିନା ଫାଷ୍ଟ ବ୍ଲଗ୍ ଆଜି ଟିକେ ଟିକେ ମୋତେ କ'ଣ କଲେ ନର୍ଭସ୍ ଲାଗୁଛି। ତ ନର୍ଭସ୍ ଅଛି ଯେ ସେଥିପାଇଁ ଟିକେ ସପୋର୍ଟ ଟିକେ କରିବେ। ତ କେମିତି ଲାଗିଲା ବ୍ଲଗ୍ ମୋତେ ନେକ୍ସଟ ଟାଇମ୍ କମେଣ୍ଟ କରିକି ଦେଖ, ସମସ୍ତେ କହିବେ, କମେଣ୍ଟରେ ସବୁ ଜଣାଇବେ ବ୍ଲଗ୍ କେମିତି ଲାଗିଲା।